ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗୁଡ଼୍ ଆଫ୍ଟରନୁନ୍। ଅବିକା ଟାଇମ୍ ହେଇଛି 12:30। ସକାଳ ଜଳଖିଆ ତ ଟିଫିନ୍ ସବୁ ସରିଲାଣି, ତ 12:30 ହେଲାଣି। ଯାଉଛି ରୋଷେଇ କରିବି। ଡାଲି ସିଝେଇକି ଥୋଇଛି, ପୋଟଳ ଆଳୁ ପକୁଡ଼ି ପକେଇ ତରକାରୀ କରିବି, ଶାଗ ଭଜା, ଡାଲି। ଛୁଆମାନେ ତ ସ୍କୁଲ ଆଜି ଛୁଟି ଅଛି, ତାଙ୍କର ଏକ୍ଜାମ୍ ଶନିବାର ଦିନ ସରିଲା। ଦିୱାଲି ସକାଶେ 3 ଦିନ ଛୁଟି ଦିଆଯାଇଥିଲା। କାଲି ତାଙ୍କର ସ୍କୁଲ ଆସନ୍ତାକାଲି ଖୋଲିବ। ଆଉ ଇଏ ଯାଇଛନ୍ତି କୁଆଡ଼େ, ଯେଉଁ ଛକକୁ ଯାଇଛନ୍ତି ଆଣିବା ପାଇଁକା। ପୂଜା ପରଦିନ ଗୁରୁବାର ଦିନ ନାଗଲ ଚତୁର୍ଥୀ, ମୁଁ କାଷ୍ଠା କରେ, ଓଷା କରେ, ସେଥିପାଇଁ ଯାଇଛନ୍ତି କଦଳୀ ଆଣିବା ପାଇଁକା। ଚାଲନ୍ତୁ, ମୁଁ ରୋଷେଇଟା ଷ୍ଟାର୍ଟ କରେ, ବହୁତ ଡେରି ହେଲାଣି। ଥୋଇଛି ତାଟିଆରେ ଅଦା ରସୁଣ ପେଷ୍ଟ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇକି ଗୋଳେଇ ଦେବି, ସେମିତି ପକୁଡ଼ି ଭଳିଆ ଛାଣିଦେବି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରେ, ଆଜି ବହୁତ ଲେଟ୍ ହେଲାଣି। ଖାଲି ଅଦା ରସୁଣ ପେଷ୍ଟ ପଡ଼ିବ ଏଥିରେ। ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପାଣିରେ ଗୋଳେଇ ଦେବେ ଭଲସେ। ଶାଗଟା ଭାଜିଦେବି, ତେଲ ପକାଉଛି। ଜିରା, ସୋରିଷ, ପିଆଜ, ବାଇଗଣ ପକେଇଦେବି। ଏପଟେ ଶାଗ ଭଜା, ଏପଟେ ପୋଟଳ ଗୁଡ଼ା ଛାଣିଦେବି, ପୋଟଳ ଛାଣିଦେବି। କଢ଼େଇ ତାତିଗଲାଣି, ଶାଗ ଭଜା ହେଇଗଲା, ତେଲ ପକେଇବି। ମୁଁ ଗୋଟା ମସଲା ଟିକେ ଫୁଟେଇ ଦେବି ତା ଦେହରେ।
ପୋଟଳ ଛାଣି ଦେଇଛି, ଆଳୁ ବାହାର କରିଦେବି। ଆଳୁ ବାହାର କରିଦେଲି। ଏପଟେ ପିଆଜଟା ଭାଜୁଛି। ବେସନ ଗୋଳେଇକି ଥୋଇଥିଲି, ତାକୁ ପକୋଡ଼ି ଭଳିଆ ପକେଇଦେଇ ଛାଣିଦେବି ଗୋଲ ଗୋଲ କିନା। ଲଙ୍କାଗୁଣ୍ଡ, ମସଲା, ଡାଲଚିନି ଆଉ ଗୁଜୁରାତି, ଅଳେଇଚ, ପିଆଜ, ରସୁଣ, ଅଦା। ସ୍ୱାଦ ଅନୁସାରେ ଲୁଣ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଗୁଡ଼ାକ ପକୋଡ଼ି ଛାଣିଦେଲି। ମସଲାଟା ଟିକେ କଷିଦିଏ ଭଲସେ। ଭଲ ବାସ୍ନା ହେଲାଣି ମସଲାଟା। ଆଳୁ ପକେଇଦେବି ତା ଦେହରେ।
ବାସ୍ନା ହେଉଛି। ଥରେ ନିଜେ ଟେଷ୍ଟ ମାନେ ଟ୍ରାଏଲ୍ କରି ଦେଖନ୍ତୁ। ପୋଟଳ ଏମିତି ବେସନ ଛାଣିକି ପକୁଡ଼ି ଭଳିଆ ତରକାରୀ କରନ୍ତୁ। ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଜଣାଇବେ। ମସଲା ବାସ୍ନାରେ ପୁରା ଘର ପୁରା ମସଲା ହେଇଗଲାଣି। କାଜୁ ରଖିଥିଲି, ପୋଟଳଟା ପକେଇଦେବି। ଚିକେନ୍ ମସଲା, କାଜୁ ପେଷ୍ଟ ଦେଇଦେବି। ଯେଉଁଟା ଟିକେ ଟାଣ ହେଇଛି ସେଇଟା ଆଗିଲା ପକେଇ ଦେଉଛି। ଟାଣ ପକୁଡ଼ି ଗୁଡ଼ାକ ନହେଲେ ସେ ଟାଣ ଲାଗିବ, ବତୁରି ଯିବ ଟିକେ ତା ଦେହରେ। ଆଉ ଟିକେ ପାଣି ଦେବା ଦେହରେ। ଆରେ, ପାଣି ଟିକେ କଳରୁ ଦେ। ଘରେ ନ ବାଡ଼ିକି ମୋତେ କହିବୁ, ମୁଁ ତ ଗଲା ସାରା ଯିବୁ। କଥା କହିଲେ ଶୁଣିବନି। ଫୁଟିଗଲା, ତା ଦେହରେ ପକୁଡ଼ି ପକେଇଦେଲି। ଟିକେ ଗରମ ମସଲା ପକେଇଦେବି। ହେଇଗଲା ତରକାରୀ।
Alright, alright, alright. Okay. Alright.
ରୋଷେଇ ବହୁତ ସମୟ ପରେ ଆସିଲି। ରୋଷେଇ ସାରିକି ବସି ଫିଲ୍ମ ଦେଖୁଥିଲି, ଟିକେ ନିଦ ହେଇଯାଇଛି। ତାପରେ 4ଟା ବେଳେ ଖାଇଲି ଭାତ। 2:30 ବେଳେ, 2ଟା ବେଳେ ରୋଷେଇ ସରିଲା। 4ଟା ବେଳେ ଭାତ ଖାଇଦେଇକି ବସିକି ଟିଭି ଦେଖୁଥିଲି। ବାରିଆଡ଼େ ଟିକେ ବୁଲିବାକୁ ଯାଇଥିଲି ଆଉ ବସିକି ଝୁଅ, ମୁଁ ଆଉ ତା ବାପା ବସିକି ଲୁଡୁ ଖେଳୁଥିଲୁ। ସନ୍ଧ୍ୟା ହେଲାଣି, ଚାଲନ୍ତୁ ମୁଁ ସନ୍ଧ୍ୟା ଦେଇଦିଏ, ତାପରେ କଥା ହେଉଛି।
You'll be alright, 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 alright. Okay, okay. I'll be okay. Alright, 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 okay, okay,
ସଞ୍ଜ ଦେଇକି ଲୁଗା ଚେଞ୍ଜ କଲି, ବସି ଟିଭି ଦେଖୁଥିଲି ଟିକେ। ଚାହା କରିକି ଆଣିଛି ପିଇ ବୋଲି। ଦୋକାନକୁ ଟିକେ ଚା ଦେଲି ଆଉ ମୁଁ ଟିକେ ଚା ପିଇବି ବୋଲି ଧରିକି ବସିଛି। ଦେଖନ୍ତୁ, ଦୁର୍ଗା ପୂଜାରେ ଯାଇଥିଲି ଘରକୁ, ବୁଲିବାକୁ ଯାଇଥିଲି। ଗୋଟେ ଦିନ ସାଙ୍ଗେ ସାଙ୍ଗେ ଗଲି, ବୁଲିକି ଆସିଲି ଘରେ ଖାଲି। ସେଠି ବିକ୍ରି ହେଉଥିଲା ଏ କାନରଟା, ଇୟରିଂଟା ଆଣିଛି। କେମିତି ଦେଖାଯାଉଛି ମୋତେ କହିବେ। ଆଉ ଏ ଲିପଷ୍ଟିକ୍ଟା ମ୍ୟାଟ୍ର ପିଙ୍କ କଲର୍ଟା, ଏଇଟା ବି ଆଣିଥିଲି। ଏଇଟା ପାର୍ଲରରୁ ଆଣିଥିଲି। ଯାଇଥିଲି, ଫେସିଆଲ୍ ହେଇଥିଲି, ମୁଁ ଫେସ୍ ଫେସିଆଲ୍ କରିଥିଲି ତାରି ପାଖରୁ, ପାର୍ଲରରୁ ଏଇଟା ଲିପଷ୍ଟିକ୍ଟା 100 ରୁପିସ୍ ନେଇଥିଲା, ଆଣିଥିଲି। ଟିକେ ଚା ପିଇଦିଏ, ଚା ଟିକେ ପିଇଦିଏ। ସଞ୍ଜ ଫଞ୍ଜ ଦେଇକି ଟିକେ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା ବହୁତ। ମାନେ ଦେହ ହାତ ଖାଲି ଇଏ ହେଉଛି, ମୁଣ୍ଡଟା ବି ମୁଣ୍ଡ ପେନ୍ ହେଉଛି, ବିନ୍ଧା ହେଉଛି ଖାଲି, ସେଥିପାଇଁକା ଟିକେ ନିଦ ଲାଗିଗଲା। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଗକୁ ବହୁତ ଲଙ୍ଗ ବଡ଼ ଭିଡ଼ିଓ ହେଇଯିବ। ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା, ଆଜିକା ଭିଡ଼ିଓଟା ଭଲ ଲାଗିଥିବ। ତେଣୁ ଲାଇକ୍ କରନ୍ତୁ। ଜମା କେହି ଲାଇକ୍ କରୁନାହାନ୍ତି ମୁଁ ଦେଖୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ବି ଲେଖିକି ଜଣାନ୍ତୁ। ଆଉ ମୁଁ ଭଲରେ ଅଛି ଆଜ୍ଞା, ମୁଁ ବହୁତ ଭଲ ଅଛି ଆଜ୍ଞା। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା କାଲି ନୂଆ ଭିଡ଼ିଓ ସହିତ। Bye, take care, good night.